ବିରାଶାଳ ମେଡିକାଲରେ ଜଣେ ଜଣେ ଲୋକ ମାସକୁ 3 ଲକ୍ଷ 4 ଲକ୍ଷ ଲାଞ୍ଚ ନେଉଛନ୍ତି। ପ୍ରତି ମାସରେ ତାଙ୍କର ଇନକମ୍ ନାଇଁ। ବାର୍ଥ ଡେଥ୍ ସାର୍ଟିଫିକେଟ ପାଇଁ ବିରାଶାଳରେ ଲାଞ୍ଚ ନିଆହଉଛି।
ଏହି ଭଏସ୍ ଶୁଣିବା ପରେ ଆପଣ ବୁଝିପାରୁଥିବେ ଏ ଭଏସ୍ କାହାର, ଘଟଣା କେଉଁ ଅଞ୍ଚଳର। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ତଥା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ହସ୍ପିଟାଲ ଓ ବିରାଶାଳ ହସ୍ପିଟାଲର ଗୁମର କଥା। ଏହି ଅଡ଼ିଓ, ଯେଉଁ ଅଡ଼ିଓ ଶୁଣିଲେ, ଏହା କଙ୍କଡ଼ାହାଡ଼, ବିରାଶାଳ ଓ ମହାବୀର ରୋଡ଼ ହସ୍ପିଟାଲର ଜଣେ ଦକ୍ଷ ଆକାଉଣ୍ଟାଣ୍ଟ ଦେବୀ କବି ଶତପଥୀଙ୍କ ଭଏସ୍। ଏ ଘଟଣା ଯଦି ସତ ହେଇଥାଏ, ଏହା ନିଶ୍ଚୟ ସାଂଘାତିକ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଆମେ ସେମାନଙ୍କର ମୁଖା ଖୋଲିବୁ, ସେମାନଙ୍କୁ ରାଜରାସ୍ତାରେ ନଙ୍ଗା କରିବୁ ଆଉ ଜନତା କରିବେ ବିଚାର। ଯାହା ହଉ, ଦେବୀ ବାବୁ ହସ୍ପିଟାଲର ଗୋଟିଏ ଗୁମର କଥା କହିଲେ। ତେବେ ଦେବୀ ବାବୁଙ୍କୁ ଏଇଠି ପ୍ରଶ୍ନ, ଲାଞ୍ଚ କାରବାର ହସ୍ପିଟାଲରେ ହେଉଛି ବୋଲି ଆପଣ କେବେଠୁ ଜାଣିଲେଣି? ଆଜି ଯାଏଁ ଚୁପ୍ ଥିଲେ କାହିଁକି? ଆପଣ ନିଜକୁ କୁହନ୍ତି ଭଦ୍ର, ସଚୋଟ ଓ ନିରୀହ ପ୍ରାଣୀ ବୋଲି। ଆପଣ ଏ ଅନ୍ୟାୟକୁ ଦେଖି ଆଜି ଯାଏ ଆଖି ବୁଜି ଦେଇଥିଲେ କେମିତି? ଆପଣ ତ ଅନ୍ୟାୟକୁ ଜମା ବରଦାସ୍ତ କରିପାରନ୍ତି ନାହିଁ। ଆପଣଙ୍କ ଚୁପ୍ ପଛର କାରଣ କ'ଣ ହେଇପାରେ? ଭୟ ନା ଭାଗ? ତେବେ ତଦନ୍ତ ପରିସରକୁ ଆସିବେ କି ଦେବୀ ବାବୁ ଆଉ ଖୋଲିବେ ଗୁମର? କିଏ ନଉଛି ଟଙ୍କା, କିଏ ଲୁଟୁଛି ସାଧାରଣ ଜନତାଙ୍କୁ? ହସ୍ପିଟାଲରେ ହର୍ତ୍ତାକର୍ତ୍ତା ହେଉଛନ୍ତି ମେଡିକାଲ ଅଫିସର ଓ ବିପିଓ। ଯଦି ଲକ୍ଷାଧିକ ଟଙ୍କାର ଲାଞ୍ଚ କାରବାର ହେଉଛି, ଏଥିରେ ତଳୁ ଉପର ଯାଏଁ ଭାଗ ରହୁଛି ନା କେବଳ ତଳେ ରହିଯାଉଛି? ଦେବୀଙ୍କ ମୁହଁରୁ ଲାଞ୍ଚ କଥା ଶୁଣିବା ପରେ ମନରେ ପ୍ରଶ୍ନ ଆସୁଛି, ଏହା ପଛରେ ହସ୍ପିଟାଲକୁ ବିଭିନ୍ନ ଯୋଜନାରେ ଆସୁଥିବା ଲକ୍ଷ ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ଆଡ଼କୁ ଇସାରା କରୁନି ତ? ଯାହାକୁ ଘୋଡ଼େଇବା ପାଇଁ ରୀତିମତ ପ୍ରୟାସ ଜାରି ରହିନି ତ? ଆମ ସୂଚନା ଅନୁସାରେ ଖବର ବାଜିବା ପରେ ହସ୍ପିଟାଲର ଦୁଇ ବଡ଼ ମୁଣ୍ଡଙ୍କ ମୁଣ୍ଡ ଘୁରେଇଲାଣି। ଦେବୀଙ୍କୁ ଧୁଆମୂଳା ଦର୍ଶାଇବାକୁ କୁଆଡ଼େ ଆରମ୍ଭ ହୋଇଛି କାଗଜ କଲମରେ କସରତ। ଏମିତିକି ଆମ ଚ୍ୟାନେଲର କମେଣ୍ଟ ବକ୍ସରେ କିଛି ଝାଟିଆଙ୍କ ଦ୍ୱାରା ଦିଆଯାଉଛି କମେଣ୍ଟ। ହେଲେ ଏଇ ଝାଟିଆ କିଏ କିଏ, ଆମେ ତ ଖୁବ୍ ଶୀଘ୍ର ଆଣିବୁ ତାଙ୍କୁ ପଦାକୁ। ପ୍ରଥମେ ଆମର ପ୍ରଥମ ଲକ୍ଷ୍ୟ, ଲୋକେ ତାଙ୍କ ମୌଳିକ ସୁବିଧା ଠିକ୍ ଭାବରେ ପାଆନ୍ତୁ। ତେବେ ସବୁରି ପ୍ରିୟ ନବୀନ ସରକାରରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ଟିକେ ଧ୍ୟାନ ଦେବେ କି? ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଭଳି ଉପାନ୍ତ ଅଞ୍ଚଳରେ କଙ୍କଡ଼ାହାଡ଼ ହସ୍ପିଟାଲ ଲୋକଙ୍କ ଭରସା। ସୂଚନା ଅନୁସାରେ 3 ବର୍ଷ ହେଲା ଏଠାରେ ଜଣେ ବି ଡାକ୍ତର ନାହାନ୍ତି। ଜଣେ ଫାର୍ମାସିଷ୍ଟ ହିଁ ରୋଗୀଙ୍କୁ ସାହା ଭରସା। ଟାଇମ୍ସ ୱାନ୍ ଓଡ଼ିଆରେ ଖବର ବାଜିବା ପରେ ସିଡିଏମ୍ଓ ମହୋଦୟ ଜଣେ ଆୟୁଷ ଡାକ୍ତରଙ୍କୁ ଡେପୁଟେସନରେ ପଠାଇଛନ୍ତି, ହେଲେ ପରମାନେଣ୍ଟ ନୁହେଁ। ଯେମିତି ଲାଗୁଛି କଙ୍କଡ଼ାହାଡ଼ ହସ୍ପିଟାଲର ଜାତକରେ କେବଳ ଡେପୁଟେସନ ହିଁ ଲେଖା, ଡାକ୍ତର ନାହାନ୍ତି, ଜଣେ ମାତ୍ର ମଧ୍ୟ ଆକାଉଣ୍ଟାଣ୍ଟ। ଗର୍ଭବତୀ ମହିଳାଙ୍କ ପାଇଁ ସରକାରୀ ଯୋଜନାରେ ବିଭିନ୍ନ ସମୟରେ ଟଙ୍କା ଆସିଥାଏ। ଆକାଉଣ୍ଟାଣ୍ଟଙ୍କ ବିନା ଏହି ଟଙ୍କା ପାଇବାକୁ ଡାକ୍ତରଖାନାକୁ ଲୋକଙ୍କୁ 8ରୁ 10 ଥର ଦୌଡ଼ିବାକୁ ପଡ଼ୁଛି ବୋଲି ଅଭିଯୋଗ ହେଉଛି। ଆକାଉଣ୍ଟାଣ୍ଟଙ୍କ ଆବଶ୍ୟକତା ଥିବାବେଳେ ସେ କେଉଁଦିନ କେତେବେଳେ ଆସନ୍ତି, ତାହା କେବଳ ଦେବୀ ବାବୁ ନିଜେ ହିଁ ଜାଣନ୍ତି।
ଏଠିକି 3 ଦିନ କେବେ କେବେ ଆସୁଛନ୍ତି ତ ସେମିତି ପର୍ଟିକୁଲାରଲି ଡେଟ୍ ମେନସନ୍ କରାହେଇନି କି ଡେ ମେନସନ୍ କରାହେଇନି। ଆସନ୍ତି ମଝିରେ ମଝିରେ, ଆଉ ଏଇ 3-4 ଦିନ ହେବ ଆସିନାହାନ୍ତି।
ଆସନ୍ତି ଆଜ୍ଞା, 2 ଦିନ 3 ଦିନରେ ଥରେ ଥରେ ଆସନ୍ତି। 2-3 ଦିନ ତଳେ ଆସିଥିଲେ ଆଉ।
ଏହା ହେଉଛି ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ହସ୍ପିଟାଲର ଅବସ୍ଥା। ଏବେ ଆସନ୍ତୁ ଯିବା ବିରାଶାଳ ହସ୍ପିଟାଲ। ଏଠୁ ଦୂରତା ମାତ୍ର 20 କିଲୋମିଟର, ଯେଉଁଠି ଦେବୀବାବୁ ରୁହନ୍ତି। ବିରାଶାଳ ହସ୍ପିଟାଲରେ ମଧ୍ୟ ସମାନ ଅବସ୍ଥା। ସେଠାରେ ମେଡ଼ିକାଲ ଅଫିସର ଡାକ୍ତର ଜେନାଙ୍କୁ ମିଶାଇଲେ ଅଛନ୍ତି ମାତ୍ର 3 ଜଣ ଡାକ୍ତର। ତା ଭିତରୁ ଜଣେ ପୁରୁଷ ଆୟୁଷ ଡାକ୍ତର। ଡାକ୍ତର ଅଭାବରୁ ଏଠାରେ ଅଧା ଦିନ ଓପିଡି ଶୂନଶାନ।
ଏଠାରେ ବି ପ୍ରବଳ ଅବ୍ୟବସ୍ଥା। ମେଡିକାଲ ଅଫିସର ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସେବାର ବିନିମୟ ବି ନାହିଁ। ଏଠି ଡାକ୍ତରମାନେ ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି, କର୍ମଚାରୀ ବି ଠିକ୍ ଟାଇମ୍ରେ ବି ରହୁନାହାନ୍ତି। 8ଟାରେ ଡ୍ୟୁଟି ମେଡ଼ିକାଲ ଖୋଲା ହେଉଛି, କିଏ 9ଟା, କିଏ 10ଟା, 11ଟା, ତା ମନ ଇଚ୍ଛାରେ ଆସୁଛନ୍ତି।
କଙ୍କଡ଼ାହାଡ଼ ଇଏରେ ବଡ଼ CSC ହେଲେ ଏଠି CSC ନାଁରେ ଏଠି ଯେଉଁ ଡକ୍ଟର ସବୁ ଏଠି ନିଯୁକ୍ତି ପାଇଛନ୍ତି, ସେମାନେ ଏଠି ଅଧ୍ୟବସାୟ ଚଳାଉଛନ୍ତି। କେହି ଟାଇମ୍ରେ ଡ୍ୟୁଟି କରୁନାହାନ୍ତି।
କାହାକୁ ଦୋଷାରୋପ କରିବା ଆମ କାମ ନୁହେଁ। ଯେଉଁଠାରେ ଅନ୍ୟାୟ କିମ୍ବା ଦୁର୍ନୀତି ଥାଏ, ଆମେ ସେଠାରେ ସାଧାରଣ ଜନତା ପାଇଁ କେବଳ ସ୍ୱର ହେବାକୁ ଉଦ୍ୟମ କରିଥାଉ। ତେଣୁ ଦେବୀ ବାବୁଙ୍କ ପ୍ରତି ଆମର କୌଣସି ଆକ୍ରୋଶ ନାହିଁ। ପ୍ରଶ୍ନ ଉଠୁଛି, ଦେବୀ ବାବୁ ପ୍ରକୃତରେ ବିରାଶାଳରେ କରନ୍ତି କ'ଣ? ଏଠାରେ ଦୁଇ ଜଣ ଆକାଉଣ୍ଟାଣ୍ଟ ଅଛନ୍ତି। ଅତିରିକ୍ତ ଭାବେ ଦେବୀ ବାବୁ କରୁଛନ୍ତି କ'ଣ? ଦୟାକରି ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବେ କି? କାରଣ ଏ ହେଉଛି ଆପଣଙ୍କ ଅଧୀନରେ ଥିବା ସ୍ୱାସ୍ଥ୍ୟ ବିଭାଗର ତାଜା ଚିତ୍ର। ଥରେ ସମୟ କାଢ଼ି ଆସନ୍ତୁ, ଦେଖନ୍ତୁ ଏ କଙ୍କଡ଼ାହାଡ଼ ଓ ବିରାଶାଳର ସ୍ୱାସ୍ଥ୍ୟ ସେବାର ଅସଲ ଅବସ୍ଥା। ନା ଆପଣଙ୍କ ପାଖରେ ସମୟ ହେଉନି? ଗୋଟିଏ ଗୋଟିଏ କଙ୍କଡ଼ାହାଡ଼କୁ ସୁଧାରିଲେ ହୁଏତ ଏମିତି ଅନେକ କଙ୍କଡ଼ାହାଡ଼ ସୁଧୁରି ଯିବେ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ସଜାଡ଼ି ନ ହେବା ଯାଏ ଜାରି ରହିବ ଆମର ଅପରେସନ୍। ଖୋଲି ଚାଲିବ ଜଣଙ୍କ ପରେ ଜଣଙ୍କର ପୋଲ୍। ପାର୍ଟ 5ରେ ଦେଖିବେ କାହା ପାଇଁ କିଣା ହେଲା, କିଏ ଶୋଉଛି। କଙ୍କଡ଼ାହାଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।